ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆଜି ହେଉଛି ପ୍ରଥମା ଅଷ୍ଟମୀ। ପ୍ରଥମା ଅଷ୍ଟମୀରେ ମୁଁ ଏଠି ପିଠା ଲାଗି ସବୁ ପ୍ରିପେୟାର କରିଦେଇଛି। ଖାଲି ପିଠାଟା ମୋର ବସେଇବାର ଅଛି। ପତ୍ର ଧୋଇ ଦେଇଥିଲି ପୂର୍ବ ରାତିରୁ। ଆଉ ରହିଲା ଆଣ, ଆଣଟା ମୁଁ କାଲି ରାତିରୁ ହିଁ ବାଟି ଦେଇଥିଲି, କାହିଁକିନା ତାକୁ ଫର୍ମାଟ୍ ହେବାକୁ ଟାଇମ୍ ଲାଗେ। ତ ଆଣ ବାଟିକି ଥୋଇ ଦେଇଥିଲି। ତ ଏଇଠି ନଡ଼ିଆ ଛେନା ପୁରକୁ ତାକୁ କାଲି ରାତିରେ ହିଁ ଖରଡ଼ି ଦେଇଥିଲି ଆଉ ସବୁ ରେଡ଼ି କରିଥିଲି। ଖାଲି ପିଠାଟା ମୋର ସକାଳୁ ଶୀଘ୍ର କାମ ସାରିକି ପିଠାଟା ବସେଇବାର ଥିଲା, କାହିଁକି ନା ଶୀଘ୍ର ଶୀଘ୍ର ପୂଜା ସାରିଲେ ତ ଆମର ବୋଉ ଭାଇନା ହେରିକା ଗାଁକୁ ଯିବାର ଅଛି, କାହିଁକିନା ସେଠି ଫଙ୍କସନ୍ ଥିଲା ଗାଁରେ। ତ ନାନୀ ଗାଁକୁ ପଳେଇଛନ୍ତି ପୂର୍ବ ମାନେ ଶୁକ୍ରବାରଠୁ ପଳେଇଛନ୍ତି। ତ ମୋତେ ଏଇ ପିଠା ଫାଷ୍ଟ ଟାଇମ୍ କରିବାକୁ ପଡ଼ୁଛି, ନହେଲେ ସିଏ ଥିଲେ ସିଏ ତାଙ୍କର କରନ୍ତି। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ମୋ ପିଠା, ଏଣ୍ଡୁରି ପିଠା ପ୍ରଥମ ଥର ମୁଁ କରୁଛି। ତ ଏଠି ଦେଖନ୍ତୁ ମୁଁ କେମିତି କରୁଛି। ତ ଏଠି ଶୀଘ୍ର ଶୀଘ୍ର ପୂଜା ସାରିଲେ ସେ ଯିବେ, ତ ସେଥିପାଇଁ ଶୀଘ୍ର ଶୀଘ୍ର ତରତର ହେଇକି ମୁଁ ପିଠାଟା ବସେଇ ଦେଉଛି। ତ ପ୍ରଥମ ପିଠାଟା ବାହାରିଲେ ଭୋଗ ପାଇଁ ଦେବି। ଏଣ୍ଡୁରି ପିଠା ନାଁ ଶୁଣିଲେ ହିଁ ପାଟିରୁ ଲାଳ ଆସିଯାଏ, ଏତେ ବହୁତ ହିଁ ଭଲ ଲାଗେ ମୋତେ, ଆଉ ଆମ ଛୁଆମାନଙ୍କୁ ବି ବହୁତ ଭଲ ଲାଗେ। ତ ସେଥିଲାଗି ଆମେ କ'ଣ କରୁନା, ପିଠା ଲାଗି ପତ୍ର 2-3 ଥର ହେଲା ମାନେ ଆମେ କିଣିକି ରଖିଥାଉ। ତ ଆମେ 2-3 ଥର କରିକି ଖାଇଦେଉ, କାହିଁକିନା ବର୍ଷକୁ ଥରେ ହିଁ ସେ ପତ୍ର ମିଳିବ। ତ ଆମେ ମନ ଇଚ୍ଛା ମନ ଶାନ୍ତି କରିକି ଖାଇଦେଉ। କହନ୍ତି ନା, ଆମେ ଛୋଟବେଳେ ଆମେ ପଢ଼ିଥିଲୁ ଯେ ଏଣ୍ଡୁରି ପିଠା କି ମିଠା, ସତରେ ବହୁତ ହିଁ ମିଠା, ମୋତେ ବହୁତ ଭଲ ଲାଗେ। ତ ଏଠି ପିଠା ଶୀଘ୍ର କରିସାରିଲେ ସେମାନେ ଯିବେ, ତ ମୁଁ ଏଠି ତରତର ହେଇକି ବସଉଛି। ଛୁଆ ବି ମାଗିଲାଣି ଖାଇବା ପାଇଁ। ଏଇଟା ଟାଇମ୍ ହେବ ପାଖାପାଖି 7:30, କିନ୍ତୁ ପିଠା ଲାଗି ସେଦିନ ସମସ୍ତଙ୍କୁ ଶୀଘ୍ର ଭୋକ କରୁଥାଏ, ତ ମୋତେ ବି ଭୋକ ଲାଗୁଥାଏ, କିନ୍ତୁ ମୁଁ ଖାଇଲି ଡେରିରେ। ତ ଏଠି ଦେଖନ୍ତୁ, ଆଉ ଏଠି ପୂଜା ଲାଗି ବୋଉ କେମିତି ସବୁ ପ୍ରିପେୟାର କରିଛନ୍ତି, ସେଠି ସବୁ ପକେଇଛନ୍ତି। ତ ମୁଁ ଏଠି ରୋଷେଇ କରୁଥାଏ, ତ ସେ ବୋଉ ସେପଟେ ପୂଜା କରୁଥାନ୍ତି। ତ ଏଠି ଦେଖନ୍ତୁ କେମିତି କ'ଣ ହେଉଛି, ଆସନ୍ତୁ ଦେଖିବା। ଏଠି ବୋଉ ଭୋଗ ଲାଗି ପୂଜା ଲାଗି ଏଠି ସବୁ ସଜାସଜି କରୁଛନ୍ତି। ତ ଏଠି ବରକୋଳି ପତ୍ରରେ ମାନେ ଗାଈ ଗୋବର ଟିକେ ନାକୁ ରଖିକିନା, ଟିକେ ଟିକେ ରଖିକି ଏମିତି 7ଟାରେ ଥୋଇକି, ତାପରେ ଫୁଲ ଥୋଇକି, ତାପରେ ଏମିତି କଳସ ବସାନ୍ତି। କଳସ ଉପରେ ଫୁଲ ହେରିକା, ଆମ୍ବ ଡାଳ ହେରିକା ଦେଇକି ଏମିତି ସଜାସଜି କରିଛନ୍ତି। ତ ବୋଉ ବି ଆମର ପୋରୁହାଁ ହୁଅନ୍ତି, ଭାଇନା ବି ପୋରୁହାଁ ହୁଅନ୍ତି, ଆଉ ଆମ ବଡ଼ ଝିଅ ସିଏ ବି ପୋରୁହାଁ ହୁଏ, ଆଉ ମୋ ଝିଅ ସିଏ ବି ପୋରୁହାଁ ହୁଏ। ତ ଚାରିଜଣ ଆମ ଘରେ ପୋରୁହାଁ ହୁଅନ୍ତି। ତ ବୋଉ ନୂଆ ଶାଢ଼ୀ ପିନ୍ଧିଛନ୍ତି ଆଉ ଯିବା ପାଇଁକି ବହୁତ ତରତରରେ ସବୁ ପୂଜା କରୁଥାନ୍ତି, ଶୀଘ୍ର ଶୀଘ୍ର ସାରିକିନା ଯିବେ। ତ ଏଠି ପୂଜା ଲାଗି ସବୁ ସଜଡ଼ା ସଜଡ଼ି କରିଦେଇକି ତାପରେ ଶୀଘ୍ର ପୂଜା କରିଦେଇକି ଖାଇଦେଇକି ବାହାରି ଯାଉଛନ୍ତି। ତଥାପି ବି ଲେଟ୍ ହେଇଗଲା, ଏତେ ଶୀଘ୍ର ଉଠି ଏତେ ଶୀଘ୍ର କାମ ସାରିକିନା ବି ଲେଟ୍ ହେଇଗଲା। ଏଠି ଛୁଆଙ୍କୁ ଅଳତା ଟିକେ ଲଗେଇ ଦେଉଛି, ଅଳତା ଲଗେଇ ସାରିକି ଯିବେ ପୂଜାରେ ବସିବେ। ତ ଆସନ୍ତୁ ଦେଖିବା ଆମର ପୂଜା କେମିତି କ'ଣ ହେଉଛି।
ଏ ଡୁଗୁ ଆ।
ଦେଖାବା।
କୁତୁ କୁତୁ ଲାଗୁଛି ମତେ, କୁତୁ କୁତୁ ଲାଗୁଛି, କୁତୁ ଲାଗୁଛି। ମତେ କୁତୁ କୁତୁ ଲାଗୁଛି।
ତରକାରୀ କରିବି, ମୁଁ ଭୋଗ କଲି। ଦେଖା ଦେଖା।
କୁତୁ କୁତୁ ଲାଗୁଛି।
ଡୁଗୁ।
ମତେ କୁତୁ କୁତୁ ଲାଗୁଛି।
ସେପଟକୁ ରଖିଦା। ଗୋଟେ ଇଆଡ଼କୁ କର। ସେ ଏପଟ ଏପଟ।
ବାହାଘରେ ଏଠି ଭିଡ଼ିଓ, ଲତା ଭିଡ଼ିଓ, ଅମୁକ ଭିଡ଼ିଓ।
କାଇଁ ଗୋଟେ ଦେଇଦେଇ ଆସ, ତମେ ତମର ଯାଅ।
ମତେ କହିଲୁ ଆଗରୁ ବସିଥିଲି।
ଅଛି ଅଛି।
ଅଛି ଅଛି, ଭଲ ଲାଗିବ ନା।
କ'ଣଟା?
ମତେ ଆଳୁ ଦମରେ ମଟର। ମୁଁ ଛୁଇଁ ମଟର ଆଣିଥିଲି, ମୁଁ କହିଥିଲି ମୋତେ କହିଲେ ଆଳୁ ଛଡ଼େଇ।
ଛୁଇଁ କ'ଣ ପଡ଼ିଲା?
ହଁ।
ଆଁ?
ହଁ, ମୁଁ ଆଣିଛି ବା।
ମଟର ଛୁଇଁ ବା?
ହଁ, ମୁଁ ଆଣିଛି ବା।
ହଁ।
ଆଉ ମୁଁ 80 ଟଙ୍କାରେ ଆଣିଲି, ଅଧା କେଜି 40 ଟଙ୍କାରେ।
ସେଇଆ।
ମୁଁ
ସେ ଯାହା ଜିନିଷ ସବୁ ରେଟ୍।
ସବୁ ହେଲା ରେଟ୍।
କ'ଣ ଖାଇବ?
କହିଲା ମଉସା 100 ଟଙ୍କା। ମୁଁ କହିଲି 100 ଟଙ୍କା ତୁ କାହାକୁ ବିକିବୁ? ବିକି, ମୁଁ ମନା କରୁଛି ମୁଁ। ହଁ।
ରହିଥା, ପୂଜା ହେଇସାରିଲେ ସବୁ ମୁଣ୍ଡିଆ ମାରିବା।
ଆଚ୍ଛା, ରେଡ଼ି ତ ଅଛି, ସବୁ ରେଡ଼ି ତ।
ବସ, ସେ ଆସନି ପକେଇଲୁ ନା?
ହଁ ନା, ସେଟା ଆସନି, ସେ ଉପରେ ଗୋଟେ ଅଛି, ଭିତରେ ଗୋଟେ ଅଛି, ଦେଖ ସେ।
ଦିଶାକୁ ଡାକିଲୁ କୁଆଡ଼େ?
ଉପରେ ଥୁଆ ହେଇଛି।
ଆସନି, ମୁଁ ସେ ଦିଟା ଅଛି, ଆଉ ଗୋଟେ ଉପରେ
ହଁ, ଦେଇଛି।
ପାଇଲା ତ ଧୀରେ ଧୀରେ ବଡ଼ ବାଜିବ। ଏଇ ଉଠୁନୁ ନାନୀ ପଛେ ପଛେ।
ଆଉ ଗୋଟେ।
ଆଉ ଗୋଟେ ଦଉଛି।
ଏଇଠି ଅଛି ଭିତରେ।
ଲାଗି।
ବନ୍ଧ।
ବାପୁ, ହଁ।
ଆଉ ପୂଜା ସରୁ, ଆଉ ଟିକେ କ'ଣ କରିବୁ? ପୂଜା ହେଇଯାଏ ପଳା, ତାପରେ ଆମେ ଆଡ଼େ ଇଏ କଲା ବେଳକୁ।
ହଁ।
ପୂଜାଟା ସରିଗଲା ପରେ ଆଉ ଯାହା କରୁଛୁ କର।
ହଁ। ହଁ, ହୁଏନି କାହିଁକି?
ଏଇ ବର୍ଷ ଏଠିକି ଆସିଲା କରୁଛୁ ନା ଆଉ।
ନା, ମୁଁ ଜାଣିନଥିଲି ବା, କହୁଥିଲି କରେନି, ପୁଣି ସବୁ କହିଲେ।
ତୁ ନେବ।
କହିଲେ।
ଏଇ ଯାଅ ଯା।
କୋଉଠି
ଏ ତ ସେପଟା।
ମୁଁ ତ ଇଏ ହେଲା ମୋର ତ ଶାଶୁ ଯାଇଥିଲେ, ଆଉ ମୁଁ କ'ଣ ତାଙ୍କ ଘରେ କ'ଣ ଅଛି କ'ଣ ଅଛି।
ଏଇ ଦେଖୁ। ସେଠି।
ମା ମନ ଯାହା ସୁବିଧା ତା କରିବ।
ସମ୍ବଲପୁରରେ କରିଦେବି।
ହଁ।
ସେ ପା ସେ ମୁଁ ଜାଣିନଥିଲି ବା, ସେ ମୁଁ କହିଲି ପୂଜା ନାହିଁ ବୋଲିକିନା ଆଉ।
ଏଟା ଅନ୍ କରିଦେଇଛୁ। ନେଇଯିବ, ଏଇଟା ନେଇଗଲେ।
ବସ ତମେ ବସ।
ଚନ୍ଦନ କରିଛ?
ଚନ୍ଦନ ହଁ।
ଦେ ତାଙ୍କୁ।
ଆରେ ପକେଇଲେନି।
ହେ, ଉଠୁ।
ତା ଥୟ ହଉଛି ସେ।
ଟିକେ ଛୁଇଁଦେ ଛୁଇଁ।
ଟିକେ ଭିତରେ ନାହିଁ।
ଡୁଗୁ ମୁଣ୍ଡରେ ବେଶୀ ମାରିଦିଅ।
ହଁ।
ହସକୁ ଦେଖ।
ନାଇଁ।
ହେଲା।
ତୋ ଦେହରେ ବି ପଡ଼ିବ। ଫୁଲ ତ ପଡ଼ିଲାନି।
ମାରିଛି କେତେବେଳେ ମାରିନି।
ସେ ମୁଣ୍ଡିଆ ନ ମାରୁ ହେଲା।
ଏ ହାତ କଟିଯିବ।
ଏଇଟା ଭଲ ଅଛି, ସୂତାଟା ଭଲ, ସୂତାଟା କାଟିଦବୁ ହେଲା।
ନା, ଆସନଟା ଯେ ଭାଙ୍ଗିଦେ ମା, ଭାଙ୍ଗିକି।
ଉଠିଲୁ ଉଠୁ। ଖାଇବି।
ଖାଇବୁନୁ ଧନ, ଖାଇବୁନୁ?
ତ ଏଠି ଆମର ପୂଜା ସରିଯାଇଛି। ପୂଜା ସରିଲା ପରେ ସମସ୍ତେ ବସିକି ଖାଇ ଦେଉଛନ୍ତି। ତ ଏଠି ପିଠା ଆଉ ତରକାରୀ କରିଥିଲି, ତ ଖାଉଛନ୍ତି। ତ ଏଠି ବୋଉ, ବଡ଼ ଝିଅ, ନନା ଆଉ ହଜବେଣ୍ଡ। ତ ଭାଇନା ଆଗରୁ ଆଗ ଖାଇ ଦେଇଥିଲେ। ତ ଏଠି ତାର ସାଙ୍ଗ ଆସିଛି ଆଉ ଡୁଗୁ, ସେ ଦୁଇ ଜଣ ଯାକ ବସିକି ଖାଉଛନ୍ତି। ତ ଏଇଠି ମୋର ଭିଡ଼ିଓ ଆଜି ସାରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।